ମନ୍ଦିରରେ ଯୋଉଥିପାଇଁ ଆପଣମାନେ ଆସିଛନ୍ତି, ଯୋଉ ଏମ୍ଏମ୍ ର ଗୋଟେ କ୍ୟୁରିଓସିଟିଟେ ବିଲ୍ଡଅପ୍ ହେଇଥିଲା, ତ ମନ୍ତ୍ରମୁଗ୍ଧ ବୋଲି ଆମେ ଯୋଉ ସିନେମାଟିକୁ ଆଣୁଛୁ, ତାର ଆଜି ମୁହୂର୍ତ୍ତ ପୂଜା, ସେଇଥିପାଇଁ ଆମମାନେ ଏଇଠି ଏକାଠି ହେଇଛୁ। ଦେଖନ୍ତୁ, ମନ୍ତ୍ରମୁଗ୍ଧର ମାନେ ତ ଆପଣ ଗୁଗଲ ବି କରିଦେଲେ ମିଳିଯିବ, କିନ୍ତୁ ସିନେମାରେ ତାର କେତେ ଇମ୍ପୋର୍ଟାନ୍ସ ଅଛି, ତାର ରେଲେଭେନ୍ସ କ'ଣ, ସେଇଟା ଆପଣ ସିନେମା ଦେଖିଲେ ହିଁ ଜାଣିବେ। ସେଇଥିପାଇଁ ମୁଁ କିଛି ବି ମାନେ ରିଭିଲ୍ କରିପାରୁନି ଏବେ। ସେଇଥିପାଇଁ ଆମେ ଭାବିଲୁ କି ଏବେ ବହୁତ ଲୋକଙ୍କୁ କନ୍ଦେଇ ଦେଲୁ, ବହୁତ ସିରିୟସନେସ୍ ହେଇଗଲା, ଏବେ ଟିକେ ହସେଇବା ଚେଷ୍ଟା କରୁଛୁ। ହସେଇବା ପାଇଁ, ହସେଇବା ଏତେ ସହଜ ନୁହେଁ, ଚେଷ୍ଟା କରୁଛୁ, ଦେଖାଯାଉ କ'ଣ। ନାଇଁ, ବାଲାନ୍ସଟା ନ ରଖିଲେ ପୁଣି ଅଭିମାନ କରିଦେବେ ନା। ନାଇଁ, ସେଥିପାଇଁ ମୁଁ କ୍ରେଡିଟ୍ ପୁରା ଆମ ଟିମ୍କୁ ଦେବି, ଅନୁପମ, ଦୀପକ ଆଉ ଯେତେ ଆମର କୋର୍ ଟିମ୍ ଥାନ୍ତି ନା, ସେମାନେ ସବୁବେଳେ। ଆଣ୍ଡ ଅନୁପମକୁ ବି ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ ବିଭିନ୍ନ ଜନରରେ, ତ ସେଇଥିପାଇଁ ଆମେ ବି ସେଇ ଆଶାରେ ଆସିଯାଉ ଆଗକୁ କି ହଁ, ଠିକ୍ ଅଛି, ଯଦି ଆମର ମୁରବୀମାନେ ଚାହୁଁଛନ୍ତି ଆଗେଇବା ପାଇଁ, ନୂଆ ନୂଆ ଜିନିଷ କରିବା ପାଇଁ, ତାହେଲେ ଆମେ ତାଙ୍କୁ ସପୋର୍ଟ କରିବା କଥା, ଆମେ ତାଙ୍କ ସାଙ୍ଗରେ ଏକାଠି ଚାଲିବା କଥା। ଦେଖନ୍ତୁ ଆଜ୍ଞା, ପାଞ୍ଚଟା ମ୍ୟୁଜିକ୍ ଡିରେକ୍ଟର ଯେଉଁ ଆପଣ କହିଲେ, ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି କି ସେମାନେ ବି most of them are also fresh, ଏତେ ଏକ୍ସପୋଜର ଆଣ୍ଡ ଏତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ କାମ କରିନାହାନ୍ତି, because ଆମେ ସେମାନଙ୍କ କାମ ଆମକୁ ବହୁତ ଭଲ ଲାଗେ ଆଉ ତାଙ୍କୁ ଦେଖିକିରି ହିଁ ଆମେ ମ୍ୟୁଜିକ୍ ଫିଲ୍ମରେ ପ୍ଲାନ୍ କରୁ କି ଯଦି ଆମେ ୟାଙ୍କୁ ନେଉଛୁ, ତାଙ୍କ ହିସାବରେ ଆମେ ଗୀତଟା ରଖିବୁ। ତ ବହୁତ ୟଙ୍ଗ ଟିମ୍ ଅଛନ୍ତି ସେମାନେ, ପୁରା ପାଞ୍ଚ ଜଣ ଯାକ ଏକଦମ energetic, and I am sure ଗୀତ ବି ଲୋକଙ୍କୁ ସେତିକି ଭଲ ଲାଗିବ।